ଅଗଷ୍ଟରେ ଏହି ବଡ଼ ଗ୍ରହର ସ୍ଥିତି ପରିବର୍ତ୍ତନ ହେବାକୁ ଯାଉଛି। ଅଗଷ୍ଟ ମାସରେ ଗ୍ରହ ନକ୍ଷତ୍ରର ସ୍ଥିତି ଅନୁସାରେ ଖାସ୍ ଅଟେ। ଅଗଷ୍ଟ ମାସରେ ପ୍ରଥମ ଗ୍ରହର ପରିବର୍ତ୍ତନ 9 ଅଗଷ୍ଟରେ ହେବ। ଏହି ଦିନ ବୁଧ କର୍କଟ ରାଶିରୁ ବାହାରି ସିଂହ ରାଶିରେ ପ୍ରବେଶ କରିବେ। ଦ୍ୱିତୀୟ ରାଶି ପରିବର୍ତ୍ତନ 11 ଅଗଷ୍ଟରେ ହେବ। ଶୁକ୍ର 11 ଅଗଷ୍ଟରେ ସିଂହ ରାଶିରୁ ବାହାରି କନ୍ୟା ରାଶିରେ ପ୍ରବେଶ କରିବେ। ତୃତୀୟ ରାଶି ପରିବର୍ତ୍ତନ 17 ଅଗଷ୍ଟରେ ହେବ। ଏହି ଦିନ ସୂର୍ଯ୍ୟଦେବ କର୍କଟ ରାଶିରୁ ବାହାରି ସିଂହ ରାଶିରେ ପ୍ରବେଶ କରିବେ। ଚତୁର୍ଥ ଗ୍ରହ ଗୋଚର 26 ଅଗଷ୍ଟରେ ହେବ। ବୁଧ ଗ୍ରହ 26 ଅଗଷ୍ଟରେ କନ୍ୟା ରାଶିରେ ପ୍ରବେଶ କରିବେ। ଏହି ରାଶି ପରିବର୍ତ୍ତନ ଦ୍ୱାରା ଏବେ ଜାଣିବା କେଉଁ ରାଶି ପାଇଁ ରହିବ ଲାଭ। ପ୍ରଥମ ରାଶିଟି ହେଉଛି ମେଷ ରାଶି। ଅଗଷ୍ଟରେ ରାଶି ପରିବର୍ତ୍ତନର ପ୍ରଭାବ ମେଷ ରାଶି ଉପରେ ଶୁଭ ପ୍ରଭାବ ପକାଇବ। ଏହି ସମୟରେ ଏହି ଜାତକର ବ୍ୟକ୍ତିଙ୍କୁ କାର୍ଯ୍ୟରେ ସଫଳତା ପ୍ରାପ୍ତ ହୋଇପାରେ। ଏହାଛଡ଼ା ଏହି ସମୟରେ ଏହି ବ୍ୟକ୍ତି ବ୍ୟସ୍ତ ରହିପାରନ୍ତି ଏବଂ କାର୍ଯ୍ୟସ୍ଥଳରେ ଆପଣଙ୍କୁ ପ୍ରଶଂସା ମିଳିବ ଏବଂ ଉଚ୍ଚ ଅଧିକାରୀଙ୍କ ଠାରୁ ମଧ୍ୟ ପ୍ରଶଂସା ପାଇପାରିବେ। ଦ୍ୱିତୀୟ ରାଶିଟି ହେଉଛି ମିଥୁନ ରାଶି। ମିଥୁନ ରାଶିମାନଙ୍କ ପାଇଁ ଅଗଷ୍ଟ ମାସ ଗ୍ରହର ଗୋଚରର ଶୁଭ ପ୍ରଭାବ ପକାଇବ। ଏହି କାଳରେ କାର୍ଯ୍ୟଶୈଳୀରେ ସୁଧାର ଆସିବ। ଚାକିରିରେ ପଦୋନ୍ନତିର ସମ୍ଭାବନା ଅଛି। ମାନସମ୍ମାନ ବୃଦ୍ଧିର ଯୋଗ ବନୁଛି। ଶତ୍ରୁଙ୍କ ଉପରେ ବିଜୟ ପ୍ରାପ୍ତ କରିବେ। ତୃତୀୟ ରାଶିଟି ହେଉଛି ତୁଳା ରାଶି। ତୁଳା ରାଶିମାନଙ୍କ ପାଇଁ ଅଗଷ୍ଟ ମାସ ଖୁସିର ଭଣ୍ଡାର ଆଣିବ। ଅଗଷ୍ଟରେ ହେଉଥିବା ରାଶି ପରିବର୍ତ୍ତନ ଦ୍ୱାରା ଏହି ଜାତକର ବ୍ୟକ୍ତିଙ୍କ ଭାଗ୍ୟ ଉଦୟ ହେବାକୁ ଯାଉଛି। ବ୍ୟାପାରୀମାନଙ୍କୁ ଲାଭର ଯୋଗ ବନାଉଛି। ଧାର୍ମିକ କାର୍ଯ୍ୟରେ ମନ ଲଗାଇବେ। ପ୍ରୋତ୍ସାହନ ବା ପୁରସ୍କାର ମିଳିବାର ମଧ୍ୟ ଯୋଗ ବନୁଛି। ଏହିପରି ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।